ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, କୁହାଯାଇଛି ମଣିଷ ଜୀବନ ଯାହା ଥାଉ ନା କାହିଁକି, ଚେଷ୍ଟା ହିଁ ମଣିଷକୁ ଆଗକୁ ବଢ଼ାଇଥାଏ। ମ୍ୟାମ୍ଙ୍କ ନାଁ ହେଉଛି ତନୁଜା ରଥ। ଅନେକ ଗୀତ ଗାଇଛନ୍ତି, ଅନେକ ଶୋ ଆଟେଣ୍ଡ କରିଛନ୍ତି। ତ ସେଇଟା ନୁହଁ, ଯାହା ହଉ ମ୍ୟାମ୍ କଳାକୁ ଜୀବନ ଭାବି ଦେଇଛନ୍ତି, କଳା ପ୍ରତି ଏତେ ଆକୃଷ୍ଟ, ମାନେ କିଛି ମେସେଜ ଦେବା ପାଇଁ ବା ମେସେଜ ସହିତ କେମିତି ମଣିଷ ଚେଷ୍ଟା କଲେ ସବୁବେଳେ ପାଇଁ ଆଗକୁ ଯାଇପାରେ। ମ୍ୟାମ୍ଙ୍କର ତ ମୁଁ ବି ନିଜେ ଗୀତ ଦେଖିଛି, ବହୁତ ସୁନ୍ଦର ଭାବରେ ଗୀତ ଗାଆନ୍ତି। ତ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଜଣେ ମା ପରି ହେବେ। ଯେମିତି କଥାରେ ଅଛି, ଆଜିର ନାରୀ ସବୁ କ୍ଷେତ୍ରରେ ଆଗରେ ଥାଏ, ଖାସ କରି ସବୁବେଳେ ପାଇଁ ସମୟ ସହିତ ବା ତାଳ ଦେଇ ସବୁବେଳେ ପାଇଁ ଯିବାକୁ ପଡ଼ିଥାଏ, ତାହେଲେ ଗୋଟେ ମଣିଷ ଆଗକୁ ଯାଇଥାଏ। ଚାଲନ୍ତୁ ମ୍ୟାମ୍ଙ୍କ ବିଷୟରେ, କେମିତି ଘର ସହିତ ଗୀତ ସହିତ କେମିତି ଆଗ୍ରହୀ ହେଲେ ଆଉ କେମିତି ସେ ଆଗକୁ ବଢି ଚାଲିଛନ୍ତି, ତାଙ୍କ ବିଷୟରେ କିଛି ପଚାରି ବୁଝିବା। ମ୍ୟାମ୍, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ ଫାଷ୍ଟ ତ ଆପଣଙ୍କୁ ସ୍ୱାଗତ। ମ୍ୟାମ୍, ଗୀତ ପ୍ରତି କାହିଁକି ଆଗ୍ରହୀ ଏତେ ହେଇଛି?
ଗୀତ ମୋତେ ଭଲ ଲାଗେ ଆଉ ଗୀତ ଗାଇବା ଦ୍ୱାରା ମାନେ ଅବସର ସମୟରେ ମୁଁ ସବୁ ଷ୍ଟ୍ରେସ୍ ଭୁଲିଯାଏ। ଯେହେତୁ ମୋ ଛୁଆମାନେ ବାହାରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ମୁଁ ଏଇ ଯେଉଁ ଗୀତ ଦ୍ୱାରା ମୋର ସାଙ୍ଗସାଥି ସମସ୍ତଙ୍କ କରିବା ଦ୍ୱାରା ମୁଁ ଭଜନ ଗାଏ, ଆଧୁନିକ ଗାଏ, ହିନ୍ଦୀ ଫିଲ୍ମ ଗୀତ ବି ଗାଏ। ଆଉ ବିଭିନ୍ନ ପାର୍ଟି ଫାର୍ଟିରେ ଆମେ ଯେତେବେଳେ ମିଶିକିରି ଗୀତ ଗାଉ, ଭଜନ ସମାରୋହରେ ବି ଗାଏ। ତେଣୁ ଗୀତ ଗାଇବା ଦ୍ୱାରା ନିଜର ମାନେ ଭାବମୂର୍ତ୍ତି ନିର୍ମଳ ହୁଏ, ଦେହ ଭଲ ରୁହେ, ଭଲ ଲାଗେ। ଗୋଟେ ଭଲ ମଣିଷଟିଏ ଭଲ ଯାହାକୁ ପସନ୍ଦ ହୁଏ ଭଲ ଗୀତ ଗାଇବା ପାଇଁ। ମୁଁ ଭାବେ ଯେ ମୋର ଦିନକୁ ଦିନ ମୋର ବ୍ୟକ୍ତିତ୍ୱର ବିକାଶ ହେଉଛି, ମୁଁ ଯେତିକି ଭଲ ଗୀତ ଗାଉଛି ଆଉ ମୋତେ ବି ଭଲ ଲାଗୁଛି ବି ଗୀତ ଗାଇବା ଦ୍ୱାରା। ତେଣୁ ମୁଁ ତା ସାଙ୍ଗରେ ଗୀତ ତ ଗାଏ, ତା ବାହାରେ ମୋର ଟିକେ ଓଡ଼ିଶୀ ନାଚ ପାଇଁ ଇଣ୍ଟରେଷ୍ଟ ଅଛି। ଆଉ ମଝିରେ ମୁଁ ଗୋଟେ ଦୁଇଟା ଶୋ କରିଛି। ଭବିଷ୍ୟତରେ ଯଦି ମୋତେ ସୁଯୋଗ ମିଳିବ, ମୁଁ ଆଉ କିଛି ଶୋ କରିବାକୁ ଚାହିଁବି।
ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ଖାସ କରି ଗୀତ ଗୋଟେ ସାଧନା। ଆଜିକାଲି ସମୟରେ ଗୀତ ପ୍ରତି ସମସ୍ତେ ଚାହାନ୍ତି ମୁଁ ମାସେକରେ କେମିତି ଗୀତ ଶିଖି ଗୋଟେ ବିରାଟ ଏକ ସିଙ୍ଗର ହେଇଯିବି। ଆପଣ ଜାଣିଥିବେ ଅଳଙ୍କାର ସାଧନା ଯେତେ କଲେ ହିଁ ଆଗକୁ ଗୋଟେ ମଣିଷ ଯାଇପାରିବେ। କଣ କହିବାକୁ ଚାହିଁବେ, ସାଧନା ନିହାତି ଦରକାର ନା?
ସାଧନା ନ ବିନା ଗୀତ ଅସମ୍ଭବ। ମୁଁ ଜଣେ ସିନିୟର ସିଟିଜେନ୍, ବଟ୍ ମୁଁ ନିଜକୁ ଗୋଟେ 10 ବର୍ଷର ଛୁଆ ବୋଲି ଭାବି ମୁଁ ପ୍ରତ୍ୟେକ ଦିନ ଗୀତ ପାଇଁ ବୋଲି ମୋ ଟାଇମ୍ କେତିକି ଦେବି, ରିଆଜ କରିବି, ଅଳଙ୍କାର କ'ଣ ହେବ କ'ଣ ନାହିଁ। ଜଣେ ଗୁରୁଙ୍କ ଦ୍ୱାରା ସାଧନା ନ କଲେ ଗୀତ ଅସମ୍ଭବ। ତେଣୁ ଗୀତକୁ କେହି ଗୋଟେ ସାଧାରଣ ଭାବରେ ନେବାକୁ ହେବନି। ଯଦି ଗୀତ ଲାଇନରେ ଯେକୌଣସି ଗୀତ, ଯେଉଁ ବୟସରେ ବି ଗୀତ ଗାଇପାରିବ ମଣିଷ, କିନ୍ତୁ ତା ପାଇଁ ବୋଲି ରେଗୁଲାର ପରିଶ୍ରମ ସାଧନା ଦରକାର।
ଆଜ୍ଞା, ତ ବହୁତ ଭଲ କଥା। ମ୍ୟାମ୍, ଫ୍ୟାମିଲି ସବୁ ଆଉ କିଏ ଅଛନ୍ତି?
ମୋର ପୁଅ ଝିଅ ସବୁ ଆମେରିକାରେ ଅଛନ୍ତି, ସେମାନେ ସେଠିକାର ବାସିନ୍ଦା ହେଇଗଲେଣି। ଆଉ ମୁଁ 2 ବର୍ଷକୁ ଥରେ ଆମେରିକା ଯାଏ। ଆଉ ସେଇଠି ବି ଭଜନ ସମାରୋହ ହୁଏ ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ାକରେ, ମୁଁ ଆଟେଣ୍ଡ କରେ। ମୁଁ ଭଲ ପାଏ ଗୀତ ଗାଇବା ପାଇଁ ବୋଲି। ଗୀତ ହିଁ ଲାଇଫ୍। ଗୀତ ଛଡ଼ା ମୋର ଆଉ ମାନେ ଅନ୍ୟ କେଉଁଥିରେ କିଛି ମୋର ଇଚ୍ଛା ନାହିଁ କି ଶାନ୍ତି ନାହିଁ, ଓନ୍ଲି ଗୀତ ଗାଇବା।
ଆଜ୍ଞା, ଯେତେବେଳେ ମ୍ୟାମ୍ ଆପଣ ଗାଉଥିବେ ବା ସାଙ୍ଗସାଥି ମେଳେ, ସେତେବେଳେ ମୁହୂର୍ତ୍ତଟା କେମିତି ଲାଗେ?
ମୁଁ ଭୁଲିଯାଏ ଗୀତ ଦ୍ୱାରା। ମୁଁ ଭଜନ ଗାଇଲେ ଜଗନ୍ନାଥଙ୍କ ପାଖରେ ଲୀନ ହେଇଯାଏ। ମୁଁ ଯଦି ରୋମାଣ୍ଟିକ୍ ଗାଉଛି, ମୁଁ ସେଇ ପ୍ରେମିକାର ଭାବ ନେଇକି ଗାଏ। ବିରହରେ ଯଦି ହେଉଛି, ଆଖିରୁ ଲୁହ ଝରେଇକି ଗୀତ ଗାଇବାକୁ ଭଲ ପାଏ। ଭାବ, ଯେକୌଣସି ଗୀତର ଭାବ ସହିତ ମିଶିକି ଗୀତ ଗାଇବାକୁ ମୁଁ ପସନ୍ଦ କରେ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହୁଛନ୍ତି। ମ୍ୟାମ୍, ଆଜିର ଯୋଉ ନାରୀମାନେ ସବୁ କ୍ଷେତ୍ରରେ ସେମାନେ ଆଗକୁ ଗଲେଣି, ସେ ରାଇଟର କ୍ଷେତ୍ର ହଉ, ଗୀତ କ୍ଷେତ୍ର ହଉ, କାରଣ ଟ୍ୟାଲେଣ୍ଟ ସବୁବେଳେ ପାଇଁ ଦେଖେଇବାକୁ ପଡ଼ିଥାଏ, କାରଣ ଟ୍ୟାଲେଣ୍ଟ ଯଦି ମଣିଷ ଥରେ ଜନ୍ମ ନେଇଥାଏ। ଆପଣ କଣ କହିବେ ଆଜିର ନାରୀମାନେ?
ଆଜିର ନାରୀ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ। ସମସ୍ତେ ସୁନ୍ଦର, ସମସ୍ତେ ବହୁତ ସୁନ୍ଦର ବ୍ୟକ୍ତିତ୍ୱର ଅଧିକାରୀ। ଆଉ ମୁଁ ଭାବେ ଯେ ଏଭ୍ରି ୱାନ୍ ଗୀତ ଗାଇବା ଦରକାର। ଗୀତ ଗାଇବା ଦ୍ୱାରା ନିଜର ଯେଉଁ ମନ ଭିତରେ ଯେଉଁ ଚିଡ଼ଚିଡ଼ା ଆଉ ଆଜିକାଲି ଯୁଗର ଯେଉଁ ଅଶାନ୍ତି, ଚିନ୍ତା, ଡିପ୍ରେସନ୍, କାମ କରିବାର ପ୍ରେସର, ସବୁରୁ ମୁକ୍ତି ପାଇବ। କେବଳ ଦିନକୁ ମାନେ ଏଜ୍ if ଗୋଟେ ମେଡ଼ିଟେସନ୍ କହନ୍ତି, ସେଇଭଳିଆ ଗୀତଟାକୁ ପ୍ରତ୍ୟେକ ଦିନ ଜଣେ ଗୋଟେ ଦୁଇଟା ଗୀତ ଗାଇଦେଲେ ତା ମାନେ ମନରେ ଅଶାନ୍ତି ହେଉଛି ମାନେ ଗୀତ ଗାଇବେ, ସାଙ୍ଗେ ଶାନ୍ତି ଚାଲି ଆସିବ ଆପେ।
ଆଜ୍ଞା, ଦେନ୍ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଗକୁ ଆଉ କିଛି ପଚାରିବା। ଆଚ୍ଛା ମ୍ୟାମ୍, ଆପଣ ଯେତେବେଳେ ଗୀତ ଗାଉଛନ୍ତି, ଆଗକୁ ଏ ଜର୍ଣ୍ଣି ଜାରି ରଖିବେ ଆପଣ?
ଆଉ ଜୀବନର ଲାଷ୍ଟ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଗୀତ ଗାଇବି।
ଆଜ୍ଞା, ମ୍ୟାମ୍, ଗୀତ ଗାଇବା ସହିତ ଆଉ ମାନେ କ'ଣ ରଖିଛନ୍ତି ଆଗକୁ, ମାନେ କିଛି କରିବା ପାଇଁ ସମାଜ ପାଇଁ?
ସମାଜ ପାଇଁ ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ମୋର ଚାରିପଟରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅନୁପ୍ରାଣିତ କରିବାକୁ ଚାହୁଁଛି। କିଛି ପଜିଟିଭ ଏନର୍ଜି ନେଇକି ଲାଇଫରେ ଚାଲନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଶାନ୍ତିରେ ରହିବାକୁ ଦିଅନ୍ତୁ। ନିଜେ ଶାନ୍ତିରେ ରହନ୍ତୁ, ଅନ୍ୟମାନଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଆଉ ମୋତେ କିବୋର୍ଡ଼ ଟିକେ ଭଲ ଲାଗେ, ଶିଖିବାକୁ ଚାହୁଁଛି। ମୁଁ ଜୀବନରେ ସବୁବେଳେ ଗୋଟିଏ କଥା ଯେ ନୂଆ ନୂଆ ଜିନିଷ ଶିଖିବି, ଶିଖିବାର ସୀମା ନାହିଁ। କାଲିକି ମୁଁ ଯିବି ଫ୍ରେଞ୍ଚ ଭାଷା ଶିଖିବି, ମୋର ଇଚ୍ଛା ଅଛି, ଗୋଟେ ସ୍ପାନିଶ ଶିଖିବାର ଇଚ୍ଛା ଅଛି। ତେଣୁ ମୁଁ କହିପାରିବିନି ଯେ ମୋର ଲିମିଟଲେସ୍ ଆଗ୍ରହ ଗୁଡ଼ାକ। ତେଣୁ କାଲି ଓଡ଼ିଶୀ ଗାଇବି, ଓଡ଼ିଶୀ ନାଚିବି, କହିପାରିବିନି। 1 2 3 4ରେ ମୋର ବହୁତ କିଛି ଅଛି।
ଆଜ୍ଞା, ଦେନ୍ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ମ୍ୟାମ୍, ଆପଣ ଦେଖୁଥିବେ ଆଜିର ନାରୀମାନେ ସବୁଥିରେ ତ ଆଗକୁ ଚାଲିଛନ୍ତି। ଖାସ କରି ଏବେ ଆପଣ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣ ଦେଖୁଥିବେ ଆମର ଯୋଉ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସବୁ କିଛି ହରେଇକି ବି ଆଗକୁ ଯାଇଛନ୍ତି, ଆପଣ କେମିତି କହିବେ ତାଙ୍କ ବିଷୟରେ? ଏତେ ବଡ ମଣିଷ ସେ।
ହରେଇବା କହିଲେ ମୁଁ 34 ଇୟରରେ ମୋ ମିଷ୍ଟରଙ୍କୁ ହରେଇଥିଲି। ଛୋଟ ପିଲାଙ୍କୁ ଧରିକି ମୁଁ ଚାକିରି କରି ପିଲାଙ୍କୁ ମଣିଷ କରିଛି। ଜୀବନରେ ହରେଇବାଟା, ଜୀବନରେ ବ୍ୟଥା ପାଇଲେ ହିଁ ମଣିଷ ଆଗକୁ ଯାଏ। ଗୋଟେ ଗୁରୁତର ଆଘାତ ହିଁ ମୁର୍ମୁ ମ୍ୟାଡ଼ାମ, ଆମର ମାନ୍ୟବର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଏଇ ଯୋଉ ଶକ୍ତିଟା ଆସିଛି, ସେଟା ଭଗବତ ଶକ୍ତି।
ଦ୍ରୌପଦୀ ମୁର୍ମୁ।
ଗୋଟେ ଜଗନ୍ନାଥଙ୍କର ଗୋଟେ ଅଛି ଯେ ସେ ଚୁଜ୍ କରନ୍ତି ଲୋକଙ୍କୁ, ବ୍ୟଥା ଦିଅନ୍ତି ତାପରେ ଆଗକୁ ଯିବା ପାଇଁ। ତାର ବି ଗୋଟେ ଉଦାହରଣ ମୁଁ, because ଅନ୍ୟମାନଙ୍କର କୌଣସି ପ୍ରକାର ମାନେ ସାହାଯ୍ୟ ସହାନୁଭୂତି, ମୁଁ ଗୋଟେ ଡାକ୍ତରଙ୍କର ସ୍ତ୍ରୀ, ଆଉ ଗୋଟେ ଆକସ୍ମିକ ଇଏରେ ଦେହ ଖରାପରେ ମୋ ମିଷ୍ଟର କମ୍ ବୟସରେ ପଳେଇଥିଲେ। ଛୋଟ ପିଲାଙ୍କୁ ଧରିକି 10 ବର୍ଷ 12 ବର୍ଷର ପୁଅ ଝିଅକୁ ମୁଁ ମଣିଷ କରିଛି। ସେମାନେ ଆମେରିକାରେ ଆଜି ଅଛନ୍ତି, ଯୋଗ୍ୟ ହେଇଛନ୍ତି। ତେଣୁ ମୁଁ ବି ପାଠ ପଢ଼ିକିରି ନିଜେ ପଢ଼ାପଢ଼ି କରିନଥିଲି। ମୁଁ ତାପରେ ଲ ପଢ଼ିଛି, ଗ୍ରାଜୁଏସନ୍ କରିଛି, ଅନର୍ସ ସହିତ ହିଷ୍ଟ୍ରି ପାସ୍ କରିଛି। ଏସବୁ ବିଷୟରେ ମୁଁ କ'ଣ ଭାବେ, ଯୋଗ୍ୟତା ଆମର ବଡ଼ କଥା ନାହିଁ। ଆମେ ଯେକୌଣସି ଧକ୍କାରେ ଆମେ ଯେଉଁ ଆଗକୁ ବଢ଼ୁଛୁ, ହାରିବନି ଜୀବନରେ। ଆଉ ବେଶୀ ହେଉଛି ନାରୀ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସବୁ ରକମ ଦାୟିତ୍ୱ ନେଇକିରି ମା ବାପା ନେଇକି ଛୁଆକୁ ମଣିଷ କରିବା, ସବୁ ଯୁଗରେ ସବୁବେଳେ ନାରୀ ହିଁ ସର୍ବଶକ୍ତିମୟୀ। ସିଏ ଯେଉଁ ଦୁର୍ଗା ଯେଉଁ କହୁଛନ୍ତି, ପ୍ରତ୍ୟେକ ନାରୀ ଜଣେ ଜଣେ ଦୁର୍ଗା। ତେଣୁ ତାଙ୍କ ଭିତରେ ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର, ଆମେ ହସି ହସିକିରି ନିଜେ ହସିବା, ସମସ୍ତଙ୍କୁ ହସେଇବା, ଗୀତ ଗାଇବା, ଯାହା ବି କରିବା, ସମାଜର ଗୋଟେ ଉନ୍ନତି କରିବା ପାଇଁ ବୋଲି ଆମେ ସବୁବେଳେ ଚେଷ୍ଟା କରିବା।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍। ଲାଷ୍ଟ ଯିବା ପୂର୍ବରୁ ଆଉ କ'ଣ କହିବାକୁ ଚାହୁଁଛନ୍ତି କି ଆପଣ? ମ୍ୟାମ୍, ଫାଷ୍ଟ କଲେଜ ଲାଇଫ୍ କେମିତି କ'ଣ ଥିଲା ସେତେବେଳେ ସମୟ?
ମୁଁ ଆକ୍ଚୁଆଲି କଲେଜରେ ପାଦ ଦେଇନଥିଲି। ମୁଁ ଫାର୍ଷ୍ଟ ଇୟର ପଢ଼ିଲା ବେଳେ ମୋର ବାହାଘର ହେଇଯାଇଥିଲା। ମୁଁ ପରୀକ୍ଷା ଦେବାକୁ ଯାଇଥିଲି, ମାନେ ସମ୍ବଲପୁର ଓମେନ୍ସ କଲେଜ 20 ବର୍ଷ ପରେ ଯାଇକି ମୁଁ +2 ପରୀକ୍ଷା ଦେଇଥିଲି। ତେଣୁ ମୋ ଲାଇଫରେ କଲେଜ ଜୀବନର ସ୍ମୃତି ନାହିଁ। ମୁଁ ଚାକିରି କରିଛି, ତାପରେ ପିଲାମାନଙ୍କୁ ମଣିଷ କରିଛି। ମୁଁ କଲେଜରେ ପାଠ ପଢ଼ିନଥିଲି, କିନ୍ତୁ ମୁଁ ଗ୍ରାଜୁଏସନ୍ ସବୁ ଡିଷ୍ଟାନ୍ସ ଏଜୁକେସନ୍ ନାହିଁ, ବିଜେପି କଲେଜରେ ପରୀକ୍ଷା ଦେଇଛି।
ଡିଷ୍ଟାନ୍ସ।
ତାପରେ ଲ ବି ପରୀକ୍ଷା ଦେଇ ପାସ୍ କରିଛି। ତେଣୁ କଲେଜର ଅନୁଭୂତି ମୋ ପାଖରେ ନାହିଁ।
ଆଜ୍ଞା, ତ ବହୁତ ଭଲ କଥା। ମ୍ୟାମ୍, ଆପଣଙ୍କ ସେତେବେଳେ ଯୋଉ ସମୟ ଥିଲା, ଯୋଉ ଗୁରୁ ଶିଷ୍ୟ ସମ୍ପର୍କ ବା ଗୋଟେ ଲୋକଙ୍କୁ ଭଲ ପାଇବା, ଏବେ ସେ ସମୟ ଅଛି ନା ସମୟ ଅନୁସାରେ ପରିବର୍ତ୍ତନ ହେଇ ଚାଲିଛି?
ନାଇଁ, ବର୍ତ୍ତମାନ ସମ୍ମାନ ଦେବା ଲୋକ କମିଗଲେଣି। ଗୁରୁଜନଙ୍କୁ ଯୋଉ ଗୁରୁ ଆମେ ଯୋଉ ଗୁରୁତ୍ୱଟା ଦଉଥିଲୁ, ବର୍ତ୍ତମାନ ସମାଜରେ ନାହିଁ ତ ପ୍ରାୟ। ଗୁରୁଜନକୁ ସେମାନେ ସାଙ୍ଗ ବୋଲି ଭାବୁଛନ୍ତି, friend, all are we are friend, ଆମେ ସବୁ ସାଙ୍ଗ। ବଟ୍ ଗୁରୁ ଆମେ କେବେ ସେ ସାଙ୍ଗ କରିନଥିଲୁ ଆମ ଗୁରୁଙ୍କୁ। ଗୁରୁ ଗୁରୁ ଜାଗାରେ ବର୍ତ୍ତମାନ ଆମେ ଗୋଟେ, ମୁଁ ଯଦି ସଙ୍ଗୀତ ଶିକ୍ଷା କରୁଛି, ସେ ମୋଠୁ 10 ବର୍ଷ 20 ବର୍ଷ ସାନ ହେଲେ ବି ତାଙ୍କୁ ମୁଁ ପ୍ରଣାମ କରିବି, ଗୁରୁ ଜ୍ଞାନ ଗ୍ରହଣ କରିବି। କିନ୍ତୁ ଆଜିକାଲି ପିଲାଙ୍କର ସେଇ ଜିନିଷଟା ନାହିଁ ବୋଲି ସେତିକି ଆଗକୁ ଯାଇପାରୁନାହାନ୍ତି। ଯେଉଁଦିନ ସେମାନଙ୍କ ମନରେ ଏଇ ଜିନିଷଟା ଜାଗ୍ରତ ହେବ ଯେ ମୁଁ ମାନେ ଗୁରୁ ମାନେ ମା ବାପା, ଏନି ଗୁରୁଜନ ସମସ୍ତେ ଗୁରୁ, ତ ସମସ୍ତଙ୍କୁ କିଛି ଶିଖିବାର ଅଛି, ସମସ୍ତଙ୍କୁ ସମ୍ମାନ ଦେବାଟା ଏ ଯୁଗ ଅନୁଯାୟୀ ମୋତେ ଲାଗୁଛି ଯେ କମିଯାଇଛି ଟିକେ। ତେଣୁ ସେଇ ବିଷୟରେ ସମସ୍ତେ ସତର୍କ ହେବା କଥା ଯେ ଆମେ ଯାହାଠୁ ଜ୍ଞାନ ଗ୍ରହଣ କରୁଛୁ ତାଙ୍କୁ ସମ୍ମାନ ଦେଇ ଶିଖିବା ଜାଣିବା ଦରକାର।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି, କାରଣ ଗୋଟେ ମଣିଷ ହୋଇଥାଏ ସବୁବେଳେ ପାଇଁ ଆଗକୁ ଯିବା ପାଇଁ। ତ ଏମିତି ତାଙ୍କ ଜର୍ଣ୍ଣି ଜାରି ରଖନ୍ତୁ, ତାଙ୍କ ଗୀତ ଗାଇବା ସେମିତି ଆଗକୁ ଯାଆନ୍ତୁ। ଅନେକ ଜାଗାରେ ସେ ତାଙ୍କର ଗୀତ ପରିବେଷଣ କରିସାରିଛନ୍ତି, ଆଗକୁ ବି ଆହୁରି ପଡ଼ିଛି, କିନ୍ତୁ ସାଧନା ସେ ବି ଜାରି ରଖିଛନ୍ତି। ସେ ସାଧନା ଜାରି ରଖନ୍ତୁ। ଆଉ ଜଣେ ଯାହା ବି ଥାଉ ନା କାହିଁକି, ମୁଁ କହିଥାଏ ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, ଆମେ ସେଇଟାକୁ କେତେ କ୍ରିଏଟ୍ କରୁଛେ। ତ ଆମ ନିଜ ପ୍ରତି ଆଗ ନିଜର ବିଶ୍ୱାସ ଥିବା ଦରକାର, ମୁଁ ଏଇଟା କରିପାରିବି କି ନା ନାହିଁ, ତାହେଲେ ସେ ଗୋଟେ ଭଲ ଆଗକୁ ଯାଇକି ଗୋଟେ ଭଲ ନାଁ କରିପାରିବ। ତ ମ୍ୟାମ୍ ରହୁଛୁ, କଥା ହେଲୁ, ଭଲ ଲାଗିଲା। ଏମିତି ଆପଣଙ୍କ ଗୀତ ଗାଇ ଚାଲନ୍ତୁ ଆଉ ସମାଜକୁ ଏମିତି ଆପଣଙ୍କର ଉପଦେଶ ଦେଇ ଚାଲନ୍ତୁ। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର ଆପଣଙ୍କୁ ବି ମ୍ୟାମ୍, ନମସ୍କାର।